Hello friends, welcome back to my new shorts. Shorts? ଆରେ, ଲଙ୍ଗ୍ ଭିଡ଼ିଓ କରୁଛି, ସର୍ଟସ୍ ନୁହଁ। କେବେ ମନେ ରଖିବି? ମନେ ରଖିପାରୁନି ବୋଲି ତ ଆଜି ଏ ଅବସ୍ଥା। ଛାଡ଼ନ୍ତୁ, କ'ଣ କହିବି ମୋ ଦୁଃଖ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଚାଲିଛି, କ'ଣ ନାହିଁ, ଲଞ୍ଚ ଆଜି କ'ଣ ସ୍ପେଶିଆଲି। ମୁଁ ଲଞ୍ଚ ବି ବନେଇଲା ବେଳେ ଭିଡ଼ିଓ ବନଉଛି, ଆଉ କେତେବେଳେ ବନଉନି, ଆଉ କ'ଣ କରୁଛି। ଆଗକୁ ଧୀରେ ଧୀରେ କଣ୍ଟେଣ୍ଟ ଦେବା, ଧୀରେ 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 ଧୀରେ, ସ୍ଲୋଲି ସ୍ଲୋଲି, ହାଲକେଇକି ଯିବା। ବେଶୀ ସ୍ପିଡ଼ କଲେ ଦ୍ରୁତଗତି ମହାବିପତ୍ତି। କ'ଣ କହିବି, ଏତେ ଦିନ ହେଲା ଭିଡ଼ିଓ କରୁଛି, I କଣ୍ଟାକ୍ଟଟା ହେଇପାରୁନି ନା, ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏପଟ ସେପଟ। ଚାଲ। ତ ସାଙ୍ଗମାନେ, ଯେହେତୁ ଆଜି ପଖାଳ ଖାଇବାର ପ୍ଲାନ୍ ଥିଲା ପ୍ରିଭିୟସ୍ ଡେରୁ, କାହିଁକିନା ମୁଁ ରାତିରୁ ହିଁ ଭାତ ରାନ୍ଧି ଦେଇଥିଲି। ବାସି ପଖାଳଟା କେତେ ଟେଷ୍ଟ ଲାଗେ ଆପଣମାନେ ସମସ୍ତେ ଜାଣିଥିବେ। ତ ପଖାଳରେ ଗୋଟା ଆଇଟମ୍ ମୋ ବାବାଙ୍କର ଫରମାଇଶ ଥିଲା, ମାନେ ସୋରିଷ ମସଲା ଦେଇକି ଚିରା ଲଗେଇକି, ମାନେ ପରିବା ଭେଣ୍ଡି ଆଉ ଆମର ପୋଟଳକୁ ତା ମଝିରେ ସୋରିଷ ମସଲା ବାଟଣର କଷାଟା ଦିଆହେବ ଆଉ ସେଇଟା ଭଜା ହେବ। ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ବି ନିହାତି ଖାଇବେ କରିକି। ତ ଏଇଟା ହିଁ ଆଜିର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆମର ବାଇଗଣ ଅଲମୋଷ୍ଟ ପୋଡ଼ି ହେଇଗଲାଣି। କ୍ୟାମେରାଟା ଟିକେ ଆଡ଼ଜଷ୍ଟ କରୁଥିଲି, ତା ତଳଟା ପୋଡ଼ିଦେବା। ୱାଓ! ମୁଁ ଏଇଠି ସୋରିଷ ମସଲା, ମାନେ ଯେଉଁଟା ଆମର ଗୋଟା ଭାଜିବା, ତ ସୋରିଷ ମସଲା ଦେଇ ଭାଜିବା। ତ ମୁଁ ବହୁତ କମ୍ ତେଲ ନେଇଗଲି। ତାପରେ କାଲିର ଯେଉଁ ମାଛ ତରକାରୀ କରିଥିଲି, ତା ମସଲା ବଳିଥିଲା। ଏଇଟା ଟିକେ ମସଲା ପାଣି, ତଳେ କିନ୍ତୁ ମସଲା ଅଛି। ତେଲଟା ଗରମ ହେଇଗଲେ ପକାଇଦେବା। ଗୋଟା ମସଲା, ଗୋଟା ଭଜା, ମାନେ ପୋଟଳ, ବାଇଗଣ, ଭେଣ୍ଡି ଏସବୁ ହୁଏ ଗୋଟା ସୋରିଷ ମସଲା ଦେଇକି, ଆଳୁ ମସଲା ଦେଇକି ବି ହୁଏ। ଯେଉଁ ଆମେ ମାନେ କ'ଣ ଯାତ୍ରା ମେଳା ଯେଉଁ ପଡ଼େ, ଲଙ୍କା ଖାଆନ୍ତି, ତାକୁ ବି ଗୋଟା କରନ୍ତି। ତାର ଗୋଟେ ପ୍ରୋସିଜର୍ ଅଲଗା, ତାକୁ ବି ମୁଁ ଆଣିଛି, କରିବି, କଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ପକାଇଦେବା ଆମ ମସଲା। ତେଲ ଗରମ ହେଇଗଲା। ତ ତାପରେ ଆକୁ କଷିବା। ଟିକେ ଲୁଣ ଆଉ ଟିକେ ହଳଦୀ, ଆଉ କିଛି ପଡ଼ିବନି। ଟେଷ୍ଟ ହିସାବରେ, ଆକର୍ଡ଼ିଂ ଟୁ your ମସଲା, according to your quantity, according to your taste, ସେଇ ହିସାବରେ ଲୁଣ। ତାପରେ ଆମେ ଦେବା ଟିକେ ହଳଦୀ, ଆଉ କିଛି ନାହିଁ, କାହିଁକିନା ଆଉ ତ ସବୁ ପଡ଼ିଛି। ମୁଁ ଆସିଗଲି ଟିକେ ଶୋଇବାକୁ। ଓ ଓ ମୋ ମୁହଁରେ ଏଇଟା ବାସିଥାନ୍ତା, ୱାସିଂ ମେସିନ୍ କଭର୍। ବାବା ଆମର, ମାନେ ଏଇଠି ଆମର ମେସିନ୍ଟା ଏଇଠି ଦେଖିପାରୁଥିବେ, ବାବା ସଫା କରୁଛନ୍ତି। ତ ମୋ ବେଡ଼୍ ଉପରେ ଆଣିକି ପକେଇ ଦେଇଛନ୍ତି କଭର୍। ମୋ ମୁହଁରେ ଯଦି ଗେଞ୍ଜି ହେଇଥାନ୍ତା, କ'ଣ କହିବି। ମୁଁ ତ ଫିର୍ ସେ ଥାକ ଭାଇସା। ମୋତେ ବଢ଼ିଆ ଲାଗେ ଖିଚିଡ଼ି। ଆପଣମାନେ ଦେଖିଛନ୍ତି କି ନାହିଁ, ନିହାତି କହିବେ କମେଣ୍ଟ କରିକି। କମେଣ୍ଟ ମୋତେ ଦରକାର, ଦରକାର, ଦରକାର। ମୁଁ ଜାଣିଛି ମୋ ଭିଡ଼ିଓରେ ମୋର କମେଣ୍ଟ ଅଫ୍ ହେଇଯାଇଥିଲା ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଜାଣିନି କେମିତି କ'ଣ, ମୁଁ ନୂଆ ନୂଆ କରୁଛି, ତ ମୋତେ ଏତେ ଜଣା ନାହିଁ ତା'ର ଟେକ୍ନିକ୍ସ ବଗେରା କ'ଣ। ଧୀରେ ଧୀରେ ଶିଖିବା, କରୁ କରୁ ହିଁ ତ ଶିଖନ୍ତି ନା। ତ ଯାହା ବି ହଉ, ନେକ୍ସଟ ଟାଇମ୍ ମାନେ ଏଇ ଭିଡ଼ିଓରେ କମେଣ୍ଟ ନିହାତି ଦେଖାଯିବ। ଆପଣମାନେ କମେଣ୍ଟ ନିହାତି ଭାବରେ କରିବେ, ଭ୍ୟୁଜ୍ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
तो फिर से थक गई भाई साहब।
ତ ଏଠି ପଳେଇ ଆସିଲି ମୁଁ ମସଲାଟା କଷିବାକୁ, କାହିଁକିନା ପାଣି ସବୁ ମରିଗଲା। ମସଲା ବାସ୍ ଏତିକି ଟିକେ, ଏତିକି କାଫି, ଏନଫ୍। 5ଟା ପୋଟଳ, 5ଟା ଭେଣ୍ଡି, ଏନଫ୍, ଠିକ୍ ହେବ। ବାସ୍ ତାକୁ ଟିକେ କଷିବାର ଅଛି, ତା ସ୍ମେଲଟା ଟିକେ ଯେମିତି ଯିବ। ୱାଓ, କେତିକି ହେଇଗଲା ମୋ ମସଲା ଦେଖନ୍ତୁ। ଏ ଟିଫିନଟା କେଡ଼େ ବଡ଼ ଟିଫିନଟା, ଏତେ ସାରା ମସଲା ମୁଁ କେମିତି ୟୁଜ୍ କରିବି? ମୁଁ ତ ଛାନିଆ। ଦେଖିବା, ମୋତେ ବି ଡାଉଟ୍ ଲାଗୁଛି ଏତିକ ପୋଟଳ ଭେଣ୍ଡି ପାଇଁ ଏତିକି ମସଲା ହେବ କି ନାହିଁ। Let's try. ପୋଟଳ ଆଉ ମୁଁ ଏଇ ନାଇଫ୍ଟା ନେଇଛି। ନାଇଫ୍ ମାନେ ଛୁରୀ ମ, ଏତେ ଇଂରାଜୀ ମୂଳେ ଇଂଲିଶରେ, ଛାଡ଼, କ'ଣ କହିବି ଆଉ। ତ ଏଥିରେ ଆମେ ପୂରେଇ ଦେବା ମସଲାକୁ।
ହଁ, ଗୀତ ହେଇଗଲା। ପୁରୀ ଦେବା ମସଲାକୁ ବଢ଼ିଆ ସେ ଷ୍ଟଫ୍ କରିବା, ଯେମିତିକି ମସଲାଟା ପୁରା ଭିତରେ ଖେଳେଇ ହେଇକି ରହିବ, ନହେଲେ ଭଲ ଲାଗିବ ନାହିଁ। ବେଶୀ ମସଲା ଥିଲେ ଆପଣମାନେ ବେଶୀ ଦେବେ। ମୁଁ କଞ୍ଜୁସ ଭଳିଆ, କଞ୍ଜୁସ ନୁହଁ, ଆକ୍ଚୁଆଲି ମୋତେ କଷ୍ଟ ପଡ଼ିବ ବୋଲି ମୁଁ ପ୍ରିଭିୟସ୍ ଡେର ଟିକେ ବଳିଥିବା ମସଲାରେ ମେଞ୍ଚେ ପାଣି ଦେଇ ଦେଇଥିଲି। ମୋତେ ଲାଗିଲା ବହୁତ ସାରା ମସଲା ଅଛି ତ ଏନଫ୍। ଦେଖିଲା ବେଳକୁ ଏନଫ୍ ନା କଦଳୀ କମ୍ ହେଇଗଲା। ଚଳିବ, ଆଡ଼ଜଷ୍ଟ କରିନେବା। ପେଟକୁ ଗଲେ ଗଲା, ଏତେ ଗପରୁ କ'ଣ ମିଳୁଛି? ଆପଣମାନେ ଯଦି ଚାହିଁବେ ଅଧିକ ମସଲା ଦେବେ, ମୋ ଭଳିଆ କରିବେନି। ତଥାପି କିଛି କମ୍ ନାହିଁ ମ, ହେଇଯିବ। ଏଇଭଳି ଭାବରେ ଷ୍ଟଫ୍ କରିବେ, ଯେମିତି ଖେଳେଇ ହେଇକି ମୁଣ୍ଡରୁ ଶେଷ ଯାଏଁ ରହିବ। Got it? ଏଇଟା ଆମର ମୁଣ୍ଡ, ସେଇଟା ତାର ଗୋଡ଼ ତଳଟା। ତ ଏଇଠି ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ସବୁ ପୋଟଳରେ ପୁର ପୁରେଇ ଦେଇଛି। ଆଉ ମୋତେ ଲାଗୁଛି ଠିକ୍ ଅଛି ମସଲାଟା, ମାନେ ଯେତିକି ଦେବା କଥା ଦେଇକି ବି ଆହୁରି କ୍ୱାଣ୍ଟିଟି ବଳିଛି। ହେଇଯିବ ମୋର, ପରଫେକ୍ଟ ହେବ। ମୁଁ ବେକାରଟାରେ ମୋ ନିଜର କନଫିଡେଣ୍ଟ ଉପରେ ମୁଁ, ସରି, କନଫିଡେଣ୍ଟ କ'ଣ କହୁଛି, ମୁଁ କିଛି ବି କହୁଛି, ମାନେ ନିଜ ଉପରେ ମୋର ଭରସା ନଥିଲା।
अरे, कहना क्या चाहते हो?
ତେବେ ଆମେ ଭେଣ୍ଡିରେ ଦେବା ମସଲା। ଏମିତି ଛୁରୀରେ ଦେବେ, ଜମା ହାତରେ ଦେବେନି। ହାତରେ ଦେଲେ ଫାଟି ଫୁଟିଯିବ ବେଶୀ, ତ ଅସୁବିଧା ହେବ ଆପଣଙ୍କୁ। ଭାଜିଲା ବେଳକୁ କାହିଁ କହିଲେ ମସଲା ତ ସବୁ ବାହାରିଯିବ ନା ଫାଟିଗଲେ ବେଶୀ। ଏମିତି ଭାବରେ ଆପଣ କଭର୍ କରିକି ଦେବେ। ଚାଲ, ସବୁଠୁ ଇଣ୍ଟରେଷ୍ଟିଂ, ମୁଁ କହୁଥିଲି ନା ଛୁରୀରେ ପୁରେଇବାକୁ। ଭେଣ୍ଡି ଏତେ ପୁଚପୁଚିଆ ପଚପଚିଆ ନାଳୁଆ, ମୋର ଛୁରୀରେ ହେଲାନି। ବାଧ୍ୟ ହେଇକି ମୁଁ ଦେଖନ୍ତୁ ହାତ ଲଗେଇଲି। ତ ହାତ ଲଗେଇବା ପୂର୍ବରୁ ଆପଣ ଏମିତି ଟିକେ ନଖରେ ଜଷ୍ଟ କାଢ଼ିକି ରଖିବେ। ତାପରେ ଏମିତି ଆପଣ ମସଲା ଟାଣିବେ, ଏମିତି ତାକୁ ଭର୍ତ୍ତି କରିକି ଆଙ୍ଗୁଠିରେ ହିଁ ଚାପିଦେବେ। ସେଇଟା ତଳେ ପଡ଼ିଲା ପଡ଼ିଲା, ବାକି ଆଙ୍ଗୁଠିରେ ବଢ଼ିଆ ଭାବରେ ତାକୁ ଷ୍ଟଫ୍ କରିକି ତାକୁ ଟିକେ ହାଲକେଇକି ଦବେଇବେ। ବେଶୀ ଜୋରରେ ଦବେଇବେନି, ନହେଲେ ଫାଟି ଫୁଟିଯିବ। ହାଲକେଇକି ଦବେଇବେ। ଦେଖିଲେ, ସବୁ ଷ୍ଟଫ୍ କରିସାରିଲା ପରେ ମୋର ଏତିକି ମସଲା ବଳିଛି। କେତେ ବଡ଼ କଥା! ଆଉ ଗୋଟେ ପୋଟଳରେ ପଶିବ। ଫାଲତୁରେ ମୁଁ ଡାଉଟ୍ କରୁଥିଲି ମୋ ଉପରେ। ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଫାଷ୍ଟ ପୋଟଳଟା ଭାଜିବ, ତାପରେ ଯାଇକି ଭେଣ୍ଡି ଭାଜିବ। ଆଗ ପୋଟଳ। ବେକାରଟାରେ ମୁଁ ମୋ ନିଜକୁ ଡାଉଟ୍ କରୁଥିଲି, ଏତିକି ମସଲାରେ ମୋର ପୁରା ପରଫେକ୍ଟ ହେଲା। Just have a look. ଟଣ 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 ଟଣ। ଏଠି ମୋ ତେଲ ଗରମ ହେଉଛି, ମୁଁ ଅଳ୍ପ ଟିକେ ତେଲ ଦେଇଛି। ପୋଟଳଟା ବି ଟିକେ ଲୁଣ ପକାଇବା ତା ଉପରେ। ଦେଖିକି ଲୁଣ ଦେବେ, ଯେମିତି ଲୁଣିଆ ନ ହେଇଯାଉ। ବାବା, ଗ୍ୟାସ୍ ସରିଗଲା। କୋଉ ଗ୍ୟାସ୍? ମାନେ ଗ୍ୟାସ୍ ସରିଗଲା। କୋଉ ଗ୍ୟାସ୍? କାଢ଼ କାଢ଼। କେବେ ଲାଗିଥିଲା ମୁଁ ଜାଣିନି। ୱାଓ, କେତେ ମୁଁ ବଳବାନ ଗୋଟେ ହାତରେ। Yes, I can do it. ଓ ବାବାରେ ବାବା!
8 3 3 0।
ଏଇଠି ଆମର ପଖାଳ। କାଲିଠୁ ରାତିରୁ ମୁଁ ଭାତ ରାନ୍ଧିଥିଲି, ତାପରେ ପଖାଳ। ଏଇଟା ହେଉଛି ଦହି, ଯେଉଁଟା ମୁଁ ଏବେ ବସେଇଛି।
କେଉଁ ହବ ବାହାଘର ବେଳେ ବାଇଗଣ ରୁଆ କାମ। ତ ଏଇଠି ଆମର ପୋଟଳ ପୁରା ବଢ଼ିଆ ସେ ରେଡ଼୍ ରେଡ଼୍ ହେଇକି ଭାଜି ହେଇଯାଇଛି। ତ ଏବେ ଟାଇମ୍ ହେଉଛି ଆମର ଭେଣ୍ଡି ଭାଜିବା ଟାଇମ୍। ମୁଁ ଅଲରେଡ଼ି ତେଲ ପକାଇ ଦେଇଛି, ବାସ୍ ଭେଣ୍ଡିକୁ ଛାଡ଼ିଦେବା। ଟିକେ ଲୁଣ ପକେଇବା। ନା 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 ନା, ବାସ୍ ଏତିକି ହିଁ କାଫି। ଦେଖନ୍ତୁ, ଆଉ ଗୋଟେ ଷ୍ଟ୍ରଗଲ୍, ଯେମିତି କାଲି କହିଥିଲି, କଢ଼େଇରୁ ମାଛ ଓଲଟେଇବା, ତାକୁ କାଢ଼ିବା ପ୍ଲେଟ୍କୁ, ଯେତିକି ଷ୍ଟ୍ରଗଲ୍, ଏ ଭେଣ୍ଡିକୁ ସବୁ ତ ଲୋଉଟିଗଲା, ବଟ୍ ଏ କର୍ଭ ବାଲା କଢ଼େଇରେ ଏ ଯେଉଁ ଲମ୍ବା ଭେଣ୍ଡିକୁ ଓଲଟେଇବା କେତେ କଷ୍ଟ, କେତେ ଡିଫିକଲ୍ଟ। ତେଢ଼ା ଅଛି ନା, ତେଢ଼ା है पर मेरा है।
मजा आया।
ଇଣ୍ଟରେଷ୍ଟିଂ। ଗୋଟେ ଭଲ ସାୟରୀ ହେଇପାରିବି। ସାୟରୀ, ସାୟର, ସାୟର, ୱାହ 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 ୱାହ। ଭେଣ୍ଡି ବି ଭାଜି ହେଇଗଲା। ପୋଟଳର ପ୍ଲେଟିଂଟା କଷ ହେଇଛି, ବାସ୍ କିଛି ଗୋଟେ ସସ୍ ଏମିତି ପୁରା ଉପରେ ଯାଇଥିଲେ ପୁରା ଲାଗିଥାନ୍ତା। Master chef. ତାପରେ ଏଇଠି ବାବା ଶାଗ ପାଇଁ କଟାକଟି କରିଦେଉଛନ୍ତି। ଗୋଟେ ଶାଗ ଭଜା ହେବ, ମିକ୍ସ ବାଲା, ପାଲକ ଆଉ କ'ଣ କୋଶଳା, ନେଉଟିଆ, ଯାହା ବି ଦୁଇ ଚାରି ପ୍ରକାର ଶାଗ। ତ ସେଥିପାଇଁ ବାବା କାଟୁଛନ୍ତି ଶାଗ। ଏଠି ରହିଲା ମୋ ପଖାଳର ଛୁଙ୍କ। ଦୁଇଟା ଚିରା ଲଙ୍କା, ଆମ୍ବ କଷା ଅଦା। ଆଉ ଏଠି ରହିଲା ମୁଁ ବନେଇଥିବା ଫ୍ରେଶ୍ ଫ୍ରେଶ୍ ଦହି। ଏଟା ଟିକେ ଫ୍ରିଜ୍ରେ ବସିଲେ ଆଉ ଟିକେ ମୋଟା ହେବ। ଗୋଟେ ଏବେ ଖାଇବାର ଅଛି, କ'ଣ କରିବା, ସାଙ୍ଗେ ସାଙ୍ଗେ ପକେଇବାକୁ ପଡ଼ୁଛି। ଫାଇନାଲି ରେଡ଼ି ହେଇଗଲା ଗୋଟା ଭଜା, ବାଇଗଣ ଚକଟା, ପଖାଳ ଭାତ, ଶାଗ ଭଜା। ବାସ୍ ଖାଇବାକୁ ଅପେକ୍ଷା।
ଓ ଓ, ବଢ଼ିଆ ହେଇଛି।
ଆଉ ତଳକୁ ଆଖି କରି କ୍ୟାମେରାକୁ ନ ଅନେଇ।
ଓ, ବଢ଼ିଆ ହେଇଛି।
देखा आपने लापरवाही का नतीजा है।
ତ ତାପରେ ସାଙ୍ଗମାନେ, ଟିକେ 4ଟା ବେଳେ ହେଇଯାଇଥିଲା, ମୁଁ ଟିକେ ବାହାରିଗଲି ମୋ ବାଇକ୍ ଧରିକି ବୁଲିବାକୁ। ମାନେ ବୁଲିବାକୁ ନାହିଁ, ଆକ୍ଚୁଆଲି ଅଭିଷେକ ଡାକିଥିଲା, ତାର କିଛି ପର୍ସନାଲ୍ କାମ ଥିଲା। ତ ସିଏ ଏଇଠି ମୋତେ ଭାଇ ଭାଇ ରେଷ୍ଟୁରାଣ୍ଟ, ଯେଉଁଟା ଓଲ୍ଡ ଟାଉନ୍ରେ ଅଛି, ଆପଣମାନେ ଜାଣିଥିବେ କି ନାହିଁ, ତ ତାର ରସଗୋଲା, ଆଉ ଗୋଟେ ଦହି ରସଗୋଲା ମିଳେ, ସେଇଟା ମୁଁ ଆଜି ଖାଇପାରିଲିନି, ସରିଯାଇଥିଲା। ବଟ୍ ଏଇ 30 ଟଙ୍କିଆ ରସଗୋଲା କ'ଣ ଥିଲା, ଓ ଗଡ଼୍! ଆଉ ଦହିବରାଟା ବି ବହୁତ ବଢ଼ିଆ ଥିଲା, ପୁରା ଫ୍ୟାବୁଲସ୍। ତ ମୁଁ ତ ଖାଇଗଲି, ସିଏ ବାସ୍ ପେମେଣ୍ଟ କଲା, କାହିଁକିନା ସିଏ ଡାକିଥିଲା ତ ସିଏ ହିଁ ଦେବ। ତାପରେ ମୁଁ କହିଲି ମୁଁ ବର୍ଗର ବି ଖାଇବି, ଏତେ ଯଦି ଦେଉଛୁ ତାହେଲେ ବର୍ଗର ବି ଗୋଟେ ଦେଇଦେ, ବର୍ଗର ବି ଖାଇଦେବି। ତ କହିଲା ଏଇଟା ବି ଖାଇବ? ମୁଁ କହିଲି ମାଗଣା ପାଇଲେ ମୁଁ ପିଚୁ ଗିଳିଦେବି ଲିଟରାଲି।
तू क्या बोल रही है? चुप चुप हो जा।
ତ ଏମିତିରେ ମୋର ଇଭିନିଂଟା କଟିଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ତ ନିହାତି ଭାବରେ ଦେବେ, ଜମା ବି ଭୁଲିବେନି। ବାଏ।